ଆଉ ଅବିନାଶ ଭାଇ, ତୁମ ଖବର କ'ଣ?
ଭଲ।
ବର୍ତ୍ତମାନ ଆମର ଜୀବନ ବର୍ତ୍ତମାନ ଆସିଛନ୍ତି କୁମାରପାଳରୁ। ଦେଖିପାରୁଥିବେ, ସେ ଗୋଟେ ଲେଜର ଲାଇଟ୍ ଆଣିଛି ସବୁଜ କଲର, ସେ ଖାଲି ମୁହଁକୁ ମାରୁଛି, ହେଲା ସେ ଜାଣିପାରୁନି। ପୁରା ପୁରା ଖତରନାକ ପିଲା ଆମର। ବର୍ତ୍ତମାନ ମୁଁ ସର୍ଭିସିଂ କରିକି କହିଲେ, ଦେଖିପାରୁଥିବେ, ମୋର ଟୋଟାଲ୍ ବିଲ୍ ହେଇଛି 1095। ଗାଡ଼ିର ମିଟର ଯାଇଛି ପାଖାପାଖି କିଲୋମିଟର 6086। ପୁରା ସେକେଣ୍ଡ ସର୍ଭିସିଂର ବିଲ୍ ଏଇଟା, ପୁରା ଫାର୍ଷ୍ଟ ସର୍ଭିସ୍ ସରିଯାଇଥିଲା।
ମୋର ସବୁ ଖାଇବା ୟାକୁ କଦଳୀ।
So guys, welcome to my back channel. ସକାଳ ସବୁ ଉଠିଲା ବେଳେ ପୁରା ପ୍ରବଳ ବର୍ଷା ଉଠିଛି, ତା ସହିତ ମେଘ ମଧ୍ୟ ରାତି ହେଇସାରିଛି। ଦେଖିପାରୁଥିବେ, ପରିବେଶ ପୁରା ସୁନସାନ ଦେଖାଯାଉଛି, ପୁରା ଥଣ୍ଡା କୁଲକୁଲ ଲାଗୁଛି ମଧ୍ୟ। ଆକାଶ ମେଘ ସତ୍ତ୍ୱେ ମଧ୍ୟ ସମୟ ବର୍ତ୍ତମାନ 8ଟା। ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ଗଲୁ ହେଲମେଟ୍ ପିନ୍ଧି ଗାଡ଼ି ଧରି ବର୍ତ୍ତମାନ ଗଣ୍ଡିବେଟ। ଗଣ୍ଡିବେଟ କ'ଣ ଯାଉଛି, ଆପଣ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ।
ଆଉ ଅବିନାଶ ଭାଇ, ତୁମ ଖବର କ'ଣ?
ଭଲ।
ଆଉ ଫିସ୍ ଫିସ୍ କୋଉଦିନ ହବ? ଫିସ୍ ଫିସ୍ କୋଉଦିନ ହବ?
ଫାଷ୍ଟ ପରିବା ମାର୍କେଟିଂ କରିସାରିଲା ପରେ ସେକେଣ୍ଡ ଟାଇମ୍ ପଳେଇ ଆସିଲୁ ଏଇ ଭାଇଙ୍କ ପାଖକୁ ତେଜରାତି ମାର୍କେଟିଂ କରିବା ପାଇଁ। ପାଖାପାଖି କିଛି ଜିନିଷ ମଧ୍ୟ ଭାଇଙ୍କ ପାଖରୁ ଗଲା, ଆପଣ ଦେଖିପାରୁଥିବେ। ଲୋକେସନଟା ହେଉଛି ବିବେକ ଭାରତୀ ଆଶ୍ରମ, ଯେଉଁଟାକି ଡଗରପଡ଼ା ଖଇରା ବାଲେଶ୍ୱର ଯାଉଛି, ଯେଉଁଟାକି ଲୋକେସନ୍ ଆଜି ପ୍ରୋଗ୍ରାମ ମଧ୍ୟ ଆମର ଅଛି। ସବୁଠୁ ମଜା କଥା ହେଉଛି, ଆସିଲା ବେଳେ ଆମେ ଗୋଟେ ଭଲ ରାସ୍ତାରେ ଆସିଲୁ, ଗଲାବେଳେ ରିଟର୍ନ କଲୁ କେନାଲ ରୁଟ୍ରେ, ଯେଉଁଟାକି ପୁରା ବେକାର ଥିଲା ମଧ୍ୟ। ଆପଣ ଦେଖିପାରୁଥିବେ, ଖାଲି ଧୂଳି ଉଡ଼ୁଛି। ନୂଆ ନୂଆ କେନାଲ କାମ ମଧ୍ୟ ଚାଲିଛି। ଯେହେତୁ ଆଜି ପଖାଳ ଦିବସ ଥିଲା, ସେଥିପାଇଁ ମୁଁ ଆଶ୍ରମ ଆସିଲା ପରେ ଟିକେ ପଖାଳ ବାଡ଼େଇ ଦେଲି। ତାପରେ ମୁଁ ବାହାରିଗଲି ଗାଡ଼ି ଧରି ଭଦ୍ରକ।
ମୋର ସବୁ ଖାଇବା ୟାକୁ କଦଳୀ।
ଭଦ୍ରକ ଗଲାବେଳେ ବାଟରେ ପଡ଼ିଗଲା ଚରମ୍ପା ପାଖରେ ଗୋଟେ ନୂଆ ଓଭରବ୍ରିଜ୍ କାମ ଚାଲିଛି। ପାଖାପାଖି 3 ବର୍ଷ ହେଲା ମୁଁ ଦେଖୁଛି କାମ ଚାଲିଛି, ପ୍ରବଳ ଧୂଳି ଉଡ଼ୁଛି। ଯାହା ହଉ, ଶେଷରେ ଧୂଳି ଖାଇ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସୋରୁମ୍ର। ଦେଖିପାରୁଥିବେ, ଗାଡ଼ି ମଧ୍ୟ ଚାଲିଛି ଲୋକଙ୍କର। ଠିକ୍ କିଛି ସମୟ ପରେ ମୋ ଗାଡ଼ି ପାଳି ପଡ଼ିଗଲା। ବର୍ତ୍ତମାନ ଗାଡ଼ି ମଧ୍ୟ ଧୁଆ ଚାଲିଛି। ଯେହେତୁ ଏଠି ନୂଆ ନିୟମ ହେଇଛି, ଆଗରେ ଗାଡ଼ି ଧୁଆଯିବ, ତାପରେ ସର୍ଭିସିଂ ହେବ। ତାପରେ ମୁଁ ଟିକେ ପଳେଇ ଆସିଲି ଏସି ରୁମ୍ରେ ବସିବା ପାଇଁ। ସାଇଡ଼୍ରେ ମଧ୍ୟ ଟିଭି ଚାଲିଛି, ମୁଁ ବସିକି ଟିଭି କିଛି ସମୟ ଦେଖିଲି। ଜୋରଦାର ଟିଭି ଫିଲ୍ମ ଲାଗିଛି। ତା ସହିତ ପାଣି ବୋତଲ ମଧ୍ୟ ଅଛି, ଟେବୁଲ୍ ପଡ଼ିଛି। ରୁମ୍ ପୁରା ଜବରଦସ୍ତ ଦେଖାଯାଉଛି। ଆଗରେ ମଧ୍ୟ ସର୍ଭିସିଂ ହେଉଛି। ଏଠି ମଧ୍ୟ ଭାଇ ମୋର ଜୋରଦାର ଲାଗି ପଡ଼ିଛନ୍ତି ଗାଡ଼ି ସର୍ଭିସିଂ କରିବା, ସିଟ୍ ମିଟ୍ ଖୋଲି ପକାଇଲେଣି, ସବୁ କାମ ଜୋରଦାର ଲାଗି ପଡ଼ିଛନ୍ତି। ଭଦ୍ରକରୁ ସର୍ଭିସିଂ କରିକି ଆସିଲା ବେଳେ ସମୟ ପାଖାପାଖି 1:30ଟାରୁ 2ଟା ହେଲାଣି। ରାସ୍ତା ପୁରା ଖାଁ ଖାଁ, ମୁଁ ମଧ୍ୟ ଚାଲିଛି, ପୁରା ଫାଙ୍କା ରାସ୍ତା ଆପଣ ଦେଖିପାରୁଥିବେ। ତା ସହିତ ଭଦ୍ରକକୁ ମଧ୍ୟ ମିକ୍ସଚର ଆଣିଛି, ପାଖାପାଖି ଅଧା କେଜି, ତାକୁ ଦାମ 120 ଟଙ୍କା।
ବର୍ତ୍ତମାନ ମୁଁ ସର୍ଭିସିଂ କରିକି କହିଲେ, ଦେଖିପାରୁଥିବେ, ମୋର ଟୋଟାଲ୍ ବିଲ୍ ହେଇଛି 1095। ଗାଡ଼ିର ମିଟର ଯାଇଛି ପାଖାପାଖି କିଲୋମିଟର 6086। ପୁରା ସେକେଣ୍ଡ ସର୍ଭିସିଂର ବିଲ୍ ଏଇଟା, ପୁରା ଫାର୍ଷ୍ଟ ସର୍ଭିସ୍ ସରିଯାଇଥିଲା। ଏ ହେଉଛି ପୁରା ସେକେଣ୍ଡ ସର୍ଭିସ୍ ବିଲ୍, ପୁରା କରିକି ଆଇନି। ଗରମ ଭାଇ ପ୍ରବଳ ପୁରା ଭଦ୍ରକର। ମୋ ସର୍ଭିସିଂ ଭଦ୍ରକ ଥିଲା, ପ୍ରବଳ ଗରମ ହେଉଛି, ସେଥିପାଇଁ ରିଟର୍ନ କଲି ବର୍ତ୍ତମାନ ପାଇଁ ଭଦ୍ରକରୁ ସର୍ଭିସିଂ କରି କାଗଜ ଧରିକି।
ବର୍ତ୍ତମାନ ସମୟ 4ଟା। ବର୍ତ୍ତମାନ ମୁଁ ପଳେଇ ଆସିଛି ପଡ଼ିଆକୁ। ଦେଖିପାରୁଥିବେ, ପିଲା ମଧ୍ୟ ଆସି ପହଞ୍ଚିଗଲେ। ଆକାଶ ପୁରା ମେଘାଚ୍ଛନ୍ନ ଦେଖିପାରୁଥିବେ, ପୁରା ମେଘାଚ୍ଛନ୍ନ। ସାଇଡ଼୍ରେ ପିଲାମାନେ ସବୁ ଆସି ବସିଛନ୍ତି ପୁରା ଗଛ ମୂଳ, ଦେଖିପାରୁଥିବେ। ଆପଣମାନେ ଗେସ୍ କରି କହିପାରୁଥିବେ ଆଜି ଖେଳ ହେବ କି ନାହିଁ, ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓରେ। ଯେହେତୁ ମେଘ ହେଲାଣି, ସେଥିପାଇଁ ଆମ ପିଲାମାନେ ସବୁ ଖେଳ ଆରମ୍ଭ କରିଦେଲେ। ଦେଖିପାରୁଥିବେ, ପୁରା ଫିଲ୍ଡ ଫୁଲ୍ ଚାରି।
ବର୍ତ୍ତମାନ ଆମର ଫିଷ୍ଟ ପାଇଁ ବର୍ତ୍ତମାନ ପଡ଼ିଆରେ ମିଟିଂ ଚାଲିଛି। ଦେଖିପାରୁଥିବେ, ପୁରା ପୁରା ଜବରଦସ୍ତ ମିଟିଂ ଚାଲିଛି। ପାଖାପାଖି 20-25 ଜଣ ପିଲା ସବୁ ଅଛନ୍ତି ଫିଷ୍ଟ ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଫିଷ୍ଟ ପାଇଁ କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଯିଏ ସାଧା ଖାଇବ, ଆଉ ଯିଏ ଭାତ, ଆଉ ଗୋଟେ ଚିଲି କରାଯିବ, ଚିଲି ମିଲି କରାଯିବ।
ସେଇଟା ଏତ ସ୍ୱପ୍ନ ଦେଖେଇବି ସେଇଠି ଦବା କାଇଁ ସଫିସିଏଣ୍ଟ କର।
ସମସ୍ତଙ୍କ ପାଇଁ।
କହିବେ ମୋ ବାପା ଚିକେନ ସଫିସିଏଣ୍ଟ କର, 1.5 କିଲୋ ଜାଗା, 2 କିଲୋ ଜାଗା, 3 କିଲୋ ଚିକେନ ସଫିସିଏଣ୍ଟ କର, କାରଣ ଗୋଟେ ଆଇଟମ ଆଉ ନାହିଁ। ଚିଲିଟା ଖାଲି ମୋ ପାଇଁ କର।
ଚିଲି କରିବେ।
ସେଇଠି ନେଇ ଆସିବା।
ଫୁଲକୋବି 100 ଟଙ୍କାରେ ହବନି।
30 ଟଙ୍କା ଗୋଟେ ନେଉଛି।
30 ଟଙ୍କା ଦିଅ, 60 ଟଙ୍କା।
ସେ ପୁଣି ଏଡ଼ିକିଟେ। ହଁ, ଏଡ଼ିକିଟେ।
ତିନିଟା
ହେଇଯିବ, ତିନିଟା ଖାଇ ଆମକୁ ଅଳ୍ପ ଅଳ୍ପ ଖାଇବା, ଏଇଟା ଗୁରୁ ଆଇଟମ ଖାଇବା ନା କଣ?
ନା, ତାକୁ ସବୁ ଖାଇ ପକେଇବା ଆମେ।
ସେଇ ପଇସାରେ ବେସନ
ତାଙ୍କ ପଇସା, ତାଙ୍କ ପଇସା ଦେନେ ସେ ନିଶ୍ଚିନ୍ତ ହେଇଟା ଆଉ
ଦେଖ ଦେଖ, ପଇସା ଆମର କଲେକ୍ସନ, ତାପରେ ବଜେଟ ଅନୁସାରେ ଇଏ।
ଦୟା କରିଦେଇ କାଲି ବେଳ ସହିତ ପଇସା ଆଣି ପହଞ୍ଚେଇଦବ।
ସବୁ ଆଣିବୁ କାଲି ବେଟାକୁ।
କମିଟି ପାଖରେ ପହଞ୍ଚେଇଦବ।
ଯିଏ ଯେ ଦେବେ, ଯିଏ ଯେ ଦେଲେ ନାଁ ଲେଖିଦେବ।
ନା।
ହଁ।
ଯେହେତୁ ଫିଷ୍ଟ ଭିଡ଼ିଓ ପୁରା ଲଙ୍ଗ ହେଉଛି, ସେଥିପାଇଁ ଫିଷ୍ଟ ଭିଡ଼ିଓ ମୁଁ ଏଇଠି ରଖୁଛି। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଜଣେଇଦେବି କ'ଣ ହେଉଛି କ'ଣ ନାହିଁ ଫିଷ୍ଟ ଆମର। ପଡ଼ିଆରୁ ଆସିଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଲି ଉଝାପୁର। ଭାଇରେ ଟିକେ ଗାଡ଼ି ଖରାପ ଥିଲା, ଟିକେ ସଜ କରି ବର୍ତ୍ତମାନ ମୁଁ ନେଇଗଲି ଘରକୁ।
ବର୍ତ୍ତମାନ ଆମର ଜୀବନ ବର୍ତ୍ତମାନ ଆସିଛନ୍ତି କମାରପାଳରୁ। ଦେଖିପାରୁଥିବେ, ସେ ଗୋଟେ ଲେଜର ଲାଇଟ୍ ଆଣିଛି ସବୁଜ କଲର, ସେ ଖାଲି ମୁହଁକୁ ମାରୁଛି ହେଲା, ସେ ଜାଣିପାରୁନି। ଏ ପୁରା ଖତରନାକ ପିଲା ଆମର। ଲାଇଟ୍ ମଧ୍ୟ ବନ୍ଦ ହେଇଯାଉଛି ବେଳେବେଳେ, ଦେଖିପାରୁଥିବେ।